ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଦେଖୁନ୍, ଆମର ଚୁଇଲ୍ ଖାଲି ବି ସିଝାଲୁ, ଆଉ ଆମର ପାଖରେ ଆଉ ଗୋଟେ ମୋର୍ ନାନୀ ଘରେ ବି ସିଝେଇଛନ୍। ତ ଚାଲୁନ୍, ଧନ କାଁ କରୁଛେ ଦେଖେଇଦେମି ଆପଣମାନଙ୍କୁ। ଉଠ। ବେଟା, ବାବୁ, କାଁ କରୁଛୁ? ଇବା ତୋର ଚପଲ କାଁ କଲୁ? ବାବୁ, ଏ ଭିଜି ଯିବୁ ରେ।
ପାନି ଦେ, ପାନି ଦେ, ଇନକେ ଧର, ଇନକେ ଧର, ଇନକେ ଧର।
କାଣା କରୁଛୁ ଇଟା? ପେନ୍ ଦଉଛୁ କେନ୍ଥି?
ନଡ଼ିଆ ଗଛ।
ଏଁ? ନଡ଼ିଆ ଗଛ? ଇ ବା, ତୁଇ ନଡ଼ିଆ ଗଛ ପେନ୍ ଦଉଛୁ ବେଟା? ହେନ୍ତା କେଁ? କେତେ ପେନ୍ ଦଉଛୁ ରେ? ହେତେ ଦଉଛୁ? ପେନ୍ କେନୁ ବାହାରୁଛେ ବେଟା? ହେନୁ ବାହାରୁଛେ। ଇ ବୁଆ, କେତେ ପେନ୍ ବାହାରୁଛେ? ଦେ ବା ପେନ୍ ଦେ, ଭିଜି ଯିବୁ ରେ ଧନ।
ଇନକେ ଧର, ଇନକେ ଧର, ଇନକେ ଧର।
କେତେ ପେନ୍ ଦଉଛୁ ବେଟା? ହେତେ ପେନ୍ ଦଉଛୁ? ଇ ବୁଆ। ଏଁ? କାଣା? ହେନ୍ତା କେଁ?
ହେଲା କେଁ? ହେଲା।
ଏ ତୁ ସବୁବେଲେ କାଁ ହେଲେ ବିନା ଚପଲରେ କିନ୍ଦରୁଛୁ? ହେଁ? କେନ୍?
ନଡ଼କା ମାନକେ ଘିଚି ନେଇକରି, ଘିଚି ନେଇକରି ରାନ୍ଧା କି।
ହଁ, ଏ ଦେଇ କାଣା ବୋଲଛେ, ଧୁଇ ଦିଅ ପରେ, ଧୁ ବୋଲଛେ, ତାର ଚପଲ ଧୁଇ ଦିଅ। ସବୁବେଲେ ଚପଲ। ହଁ, ଆନମି। ଏ ଦେ କାଁ ବୋଲଥୁନି, ଇଦେ ଦେଖ, ହିଆଡ଼େ ଯାଇନି ଦବ ବାପା। ମୁଇଁ ଯାଉଛେଁ। ଇ ଚୁଇଲରେ ଏବେ ତକ୍ ବି ନିଆଁ ଅଛେ ତେଲ୍। 2 ଦିନ ହେଇଗଲାନ ଇଟା। ଦେଖୁନ୍, ପୁରା ଗରମ ଅଛେ। ପାତଲଘଣ୍ଟା ପୁଡ଼ାଲେ ବି ପୁରା ପୁଡ଼ିଯିବା, ହେତେ ଗରମ ଅଛେ, ପୁରା ଚଟ୍ କରୁଛେ। ପେନ୍ ପକାଲେ ବି କିନି ସେ ଭୁର୍ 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 ହେବାର୍, ମାନେ ଭୁର୍ ଭୁର୍ ଯେନ୍ ନି ହେସି କେଁ ପକେଇଦେଲେ ହେନ୍ତା। ଇଟା ପୁରା ଚଟ୍ କରୁଛେ, ଛୁଇଁ ନି ହେବାର୍, ହେତେ ଚଟ୍ ଅଛେ ତେଲ୍। ଦେଖୁନ୍, ପୁରା ହେ ଲାଗୁଛେ, ହାତ୍ ଯେନ୍ ମରି ନି ଯାଏସି କେଁ, ପୁରା ହେ ଲାଗୁଛେ ଛୁଇଁଲା ପରେ। ଆମର୍ ଚୁଇଲ, ଚୁଇଲ। ଇବା ନାନୀ, ଇଟା କାଁ କରୁଛ ଗୋ?
ମେଥି ଶାଗ ଆଜି ରନ୍ଧା ହେବ।
ମେଥି ଶାଗ୍ ରାନ୍ଧମା। ମତେ କେତେ ଭଲ୍ ଲାଗ୍ସି ମେଥି ଶାଗ୍, ଦେଖ ତ ପୁରା କହରି ଯାଏସି, କେତେ ନି କେତେ ବଢ଼ିଆ ଲାଗ୍ସି।
ବଢ଼ିଆ ଲାଗ୍ସି, ମୁଇଁ ବି ଖାଇଛେଁ।
ମେଥି ଶାଗ୍, ଶାଗ୍ ମାନେ ହିଁ ଆମର୍ ଘରେ ପ୍ରାୟ ଶାଗ୍ ରନ୍ଧା ହେସି। ମେଥି ଶାଗ୍, ଆଜ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ମେଥି ଶାଗ୍ର ରେସିପି। ଏଇଟା ହଉଛେ ମେଥି ଶାଗ୍। ଏଇଟା ମୁଇଁ ଭଲସେ ପହଲା ଧୁଇ ଦେଇଛେଁ, ପାଏନ୍ ନିଥରୁଛେ ତ। ଏଇଟା ଆଜି ଏଥର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଦେଖୁନ୍, ପାଏନ୍ ନିଥରୁଛେ। ତାହେଲେ ଏଇଟା ପାଏନ୍ ନିଥରି ସାରିଲା ପରେ ଏଇଟାକେ ଭଲସେ ଚାଲୁନ୍ କାଟିଦେମା ମେଥି ଶାଗ। ଏଇଟା ଚାଲୁନ୍ ଏବେ କାଟମା। ହଁ।
ଆଉ ଇ ମେଥି ଶାଗ୍ କିନି ବରି, ଉଇଲ୍, ଆଲୁ, ପାତଲଘଣ୍ଟା ଦେଲେ ବହୁତ ଭଲ୍ ଲାଗ୍ସି। ମେଥି ଶାଗ୍ ରାନ୍ଧିଦେଲେ କିନି ପୁରା କହରି ଯାଏସି। ତ ସେଥିର ରେସିପି ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବି। ତ ଚାଲୁନ୍, ଆଜିର ଛୋଟ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ମୋର୍ ରେସିପି ଯଦି ବି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍ ନି ଭୁଲବେ। ଆଉ ବେଲ୍ ବଟନ୍କେ ବି କ୍ଲିକ୍ କରବାର୍ ନି ଭୁଲବେ। ବେଲ୍ ବଟନ୍କେ କ୍ଲିକ୍ କଲେ କାଣା ହେବା, ମୁଇଁ ଯେତେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ସବୁଥିର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଲା ଯିବା। ତ ସେଥିର୍ଲାଗି ବେଲ୍ ବଟନ୍କେ କ୍ଲିକ୍ କରିବେ ଆର୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଫୁଲ୍ ଫୁଲ୍ ଦେଖିବେ। ତ ଭଲ୍ ଲାଗଲେ ଦେଖିବେ ଆଉ ଭଲ୍ ନି ଲାଗଲେ କାହାକେ ଜବରଦସ୍ତି ଅଛି କେଁ? ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଏବେ ଏଇଟା ପିଆଜ, ଆଲୁ, ଏଟା ବରିକେ ଭାଜମା। ତ ଚାଲୁନ୍, ରାନ୍ଧବା ଷ୍ଟାର୍ଟ କର୍ମା।
ଆଉ ଏଠାନେ ମୁଇଁ ଗ୍ୟାସ୍ ଅନ୍ କରିକିରି ପହଲା କଢ଼େଇକେ ବସେଇ ଦେଇଛେଁ। ଦେଖୁନ୍, କଢ଼େଇ ପୁରା ଗରମ ହେଇଗଲାନ। ଆଉ ଏଇଟା ବରିକେ କିନି ମୁଇଁ ପୁରା ସେ କୁଟକୁଟିକିରି ଚୁପି ଦେଇଛେଁ। ଏନ୍ତା କଲେ କାଣା ହେସି, ପୁରା ଗୋଟେ ଚାମଚ ତେଲରେ ପୁରା ଭାଜି ହେଇଯାଏସି ଭଲ୍ କରି। ତ ହେଥିର ଲାଗି ସହଜ ହେସି ଆର୍ ଜଲ୍ଦି ହେଇଯାଏସି ଏନ୍ତା, ମାନେ ଏନ୍ତା କରି ବରି ଭାଜିଲେ। ଆଉ ହେ ଗୁଟା ଗୁଟା ଭାଜିଲେ ଉଲ୍ଟେଇ ପୁଲ୍ଟେଇକିରି ବଡ଼ା ବିତବିତା ଲାଗ୍ସି।
ହେଥିର୍ ଲାଗି କମ୍ ତେଲ୍ରେ ବି ହେଇଯାଏସି ଆଉ ଜଲ୍ଦି ହେଇଯାଏସି। ତ ମୁଇଁ ହେଥିର୍ ଲାଗି ଏନ୍ତା କରି ଭାଜ୍ସି। ତ ଦେଖୁନ୍, ମୁଇଁ ବରିକେ ପୁରା ଲାଲ୍ କରି ଭାଜିଦେମି। ଆଉ ଆମେ ଏଇଟା ଥରେ ଏକା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଭିଡ଼ିଓଟା ବରି ପକାର, ହେଟା ଥରେ ହିଁ ପକେଇଛୁଁ ଆର୍ ହେତ୍କି ଦିନୁ ନି ପକାବାର୍। କେଭେ ବାଦଲ୍ କରୁଛେ, କେବେ କିଏ ମରିଯାଉଛେ, ମରିଗଲେ 12 ଦିନ ମିର୍କିଟିଆ ପୁରା, ତ ସେଟା ନି ପକା ହୁଏ। କେବେ ବାଦଲ୍ କରୁଛେ, କେବେ କାଣା କେବେ କାଣା, 50 ପ୍ରୋବ୍ଲେମ୍। ତ ସେଥିର୍ଲାଗି ଥରେ ହିଁ ପକେଇଛୁଁ। ଆମର୍ ବରି ଖାଇ ସାରିଦେଲୁନ, ଏଇଟା ଲାଷ୍ଟ। ତ ବରି କିନି ନୂଆ ବରି ଦେଲେ ପୁରା କହରି ଯାଏସି ମେଥି ଶାଗ୍। ଆପଣମାନଙ୍କର ଭିତରୁ କିଏ କେନ୍ତା ରାନ୍ଧସନ୍ ଯେ ମତେ ଟିକେ କମେଣ୍ଟ କରିକି କହିବେ। ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ମୋର ମେଥି ଶାଗ୍ର ରେସିପି କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଗ୍କେ ଆଗ୍କେ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା ବନୁଛେ। ଦେଖୁନ୍, ପ୍ରାୟ ପ୍ରାୟ ମୋର୍ ବରିଟା ଲାଲ୍ କରି ଭାଜି ହେଇଗଲାନ। ଦେଖୁନ୍, ପାଖୁ ଟିକେ ଦେଖେଇ ଦେସି ବୋଇଲି, ହେଥିରୁ ଦୂରୁ ଟିକେ ମାନେ ସେ ଲାଇଟ୍ ଫକ୍ସ ପଡୁଥିଲା କିନି ବେଲେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା। ତ ପାଖୁ ଦେଖାଲି ବେଲେ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତ ଏଇଟା ମୁଇଁ ପୁରା ଲାଲ୍ କରି ଭାଜିଦେମି ଦେଖୁନ୍। ଆଉ ଅଲମୋଷ୍ଟ ଭାଜି ହେଇଗଲାନ। ଆଉ ଏନ୍ତା କରି ଭାଜିଲେ କିନି କଞ୍ଚା ନି ରହେ। ଆଉ ସେ ଯେନ୍ ଗୁଟା ଗୁଟା ଭାଜିଲେ ଟିକେ ମତେ ନି ଭାଜି ହେଲା ଟାଇପ୍ର ଲାଗ୍ସି ଆର୍ ବହୁତ ଟାଇମ୍ ଲାଗ୍ସି, ପୁରା ବିତବିତା ଲାଗିଯାଏସି। ହେଥିର୍ଲାଗି କିନି ଏଟାକେ ଚୁପି ଦେଇକିରି ଭାଜବାରଟା ହିଁ ବେଷ୍ଟ ଏ। ତ ମୁଇଁ ଏନ୍ତା କରି କର୍ସି। ମୋର୍ ମା ଗୁଟା ଗୁଟା ଭାଜ୍ସି, ମତେ ଭଲ୍ ନି ଲାଗେ, ହେଥିର୍ ଲାଗି ମୁଇଁ ଏନ୍ତା କରି ଭାଜ୍ସି। ତ ଦେଖୁନ୍, ମୋର୍ ବରିଟା ଭାଜି ହେଇଗଲାନ। ତାପରେ ଚାଲୁନ୍ ବରିକେ କାଢ଼ିଦେମା। ଆଉ ବରିକେ ରଖିଦେଲା ପରେ ଏଠାନେ ଦେଖୁନ୍, ମୁଇଁ ଫେର୍ ସେହି ସେମ୍ କଢ଼େଇ ବସେଇ ଦେଇକିରି ତେଲ୍ ଟିକେ ବେଶୀ ନେଇଛେଁ, କାଏଁଯେ କି ପିଆଜ୍ ଭାଜି ନି ହୁଏ ନହେଲେ। ପିଆଜ୍ ଭାଜି ନି ହେଲେ ଭଲ୍ ନି ଲାଗେ, କେଚ୍ କେଚ୍ କର୍ସି, କଞ୍ଚା କଞ୍ଚା ଲାଗ୍ସି। ତ ସେଥିର୍ ଲାଗି। ତାପରେ ଏଠାନେ ଦେଖୁନ୍, ମୁଇଁ ପକେଇଦେଲି ସୁର୍ଷୋ। ଆଉ ସୁର୍ଷୋ ଦେଖୁନ୍, ଶାଗ୍ ମାନକେ କାଣା ମିର୍ଚା ସୁର୍ଷୋର ଫ୍ଲେଭର୍ ତ ଆଏସି। ତ ସୁର୍ଷୋ ଟିକେ ବେଶୀ ପକାସିଁ, ତାର୍ ଫ୍ଲେଭର୍ ଭଲ୍ସେ ଆସ୍ବା ବୋଲି। ଟିକେ ଦେଲେ କମ୍ ହେବା, ବେଶୀ ଦେଲେ ବେଶୀ ହେବା। ତ ଦେଖୁନ୍, ମୋର୍ ସୁର୍ଷୋ ଏବେ ଫୁଟିଗଲାନ। ତାପରେ ଏଠାନେ ଚାଲୁନ୍ ପକାମା ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଲଗଉନ୍ ସାର୍ ତ ଦେଖସନ୍ ପୁଡ଼ିଗଲା ବାଗିର୍ ହେସି। ତ ସାଙ୍ଗେ ସାଙ୍ଗେ ଏଠା ମୁଇଁ ପିଆଜ୍କେ ପକେଇଦେଲି। ଆଉ ପିଆଜ୍ ଟିକେ ନିଜର ଶାଗ୍କେ ଦେଖିକିରି ପିଆଜ୍ ନେବେ କେତେ ଅଛି ଯେ। ଏଠାନେ ମୁଇଁ ବଡ଼୍ ବଡ଼୍ ପିଆଜ୍ ପୁରା ତିନିଟା ନେଇଯାଇଛେଁ। ତ ନିଜର ଶାଗ୍ର କ୍ୱାଣ୍ଟିଟି କେତେ ଅଛି ସେ ହିସାବେ ନେବେ। ମୋରଟା ଟିକେ ବେଶୀ ଥିଲା, ତ ମୁଇଁ ପୁରା ବଡ଼୍ ବଡ଼୍ଟା ନି କେଁ, ସେ ପହେଲା ଏନ୍ତା ମାସେ କେନ୍ତା ସେ କଞ୍ଚା ପିଆଜ୍ ମାନେ ଆଏସି, ତ ସେହି ପିଆଜ୍ ଏଇଟା ପୁରା ବଢ଼େ ବଢ଼େଟା ତିନିଟା ନେଇଯାଇଛେଁ। ଆଉ ଦେଖୁନ୍, ମୋର୍ ପିଆଜଟା ଅଧା ଭାଜି ହେଇଗଲାନ। ଆଉ ତାପରେ ଇ ଷ୍ଟେଜ୍ରେ ପିଆଜଟା ଟିକେ ସେ ଯେନ୍ ପିଙ୍କ ପିଙ୍କ ହେଇଗଲା କିନି, ଆଲୁ ପକେଇଦେମା। ଆର୍ ଆଲୁ ପକେଇକିରି ଟିକେ ବେଲେ ମାନେ ନୁନ୍ ବି ପକେଇଦେମା। ଟିକେ ବେଲେ ଭାଜ୍ମା ଭାଜ୍ମା। ଆଉ ତାପରେ ଇନ ପକାମା ହଲ୍ଦି ଆଉ ନୁନ୍। ତ ଆଲୁ ଦଉଛୁଁ ବେଲେ ତ ହଲ୍ଦି ଟିକେ ନି ଦେଲେ ଭଲ୍ ନି ଦିଶେ। ଶାଗ୍ ହେଲେ ବି ହଲ୍ଦି ପକାଲେ ଏକା ଭଲ୍ ଲାଗ୍ସି, ନହେଲେ ସେ ଆଲୁଟା ହ୍ୱାଇଟ୍ ହ୍ୱାଇଟ୍ ଦିଶସି, ଭଲ୍ ନି ଲାଗେ। ତ ଆଲୁ ସିଝବା ବୋଲିକିନି ନୁନ୍ ପକେଇଦେଲି। ଆଉ ଏ ଜାଗାରେ ମୁଇଁ ପକେଇଦେମି ହଲ୍ଦି, ନହେଲେ ଆଲୁ ଧୋବ୍ ଦିଶବା ପୁରା, କେନ ଭଲ୍ ଲାଗ୍ସି। ଦେଖିବେ ତ କେନ୍ତା ଗୁଟେ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଠାନେ ଟିକେ ବାଗିର୍ ଜଷ୍ଟ ଗୋଟେ ପିଞ୍ଚ ହଲ୍ଦି, ଯେନ୍ଟାକି ହ୍ୱାଇଟ୍ କଲର୍କେ ୟେଲୋ କଲର୍ କର୍ବା ବେଲେ ଭଲ୍ ଲାଗ୍ବା, ସୁନ୍ଦର୍ ଦିଶ୍ବା। ତ ସେଥିର୍ଲାଗି ମୁଇଁ ହଲ୍ଦି ଦେଖୁନ୍ ଟିକେ ବାଗିର୍ ପୁରା ପକେଇଦେଲି। ଆଉ ଏଟାକେ ସବୁକେ ପୁରା ଭଲ୍ସେ ଭାଜି ଦେଇକିନା ଢାବିଦେମା। ଆଉ ଆଲୁଟା କିନି ହେ 50% କୁକ୍ ହେଲା ପରେ ତାପରେ ଶାଗ୍ ଲଗାମା। ତ ଦେଖୁନ୍, ମୁଇଁ ଏଇଟାକେ ଭଲ୍ସେ ପୁରା ଭାଜି ଦଉଛେଁ। ପିଆଜ ଆରୁ ଆଳୁକେ ଟିକେ ଭାଜି ହେବା, ତାପରେ ଢାବିଦେମା। ତେଲ୍ରେ ଏକା ସିଝବା। ତେଲ୍ର କ୍ୱାଣ୍ଟିଟି ଟିକେ ଜଷ୍ଟ ଅଧିକା, ମାନେ ଯେତେ ନେସି ମୁଇଁ ତୁନ୍ ଶାଗ୍ ରାନ୍ଧ୍ଲା ବେଲେ ତାର୍ଠାନୁ ଟିକେ ଅଧିକା ନେଇଛେଁ, କାଏଁଯେ କି ପିଆଜ ପୁରା ବହୁତ ବେଶୀ ଏ। ତ ସେଥିର ଲାଗି ପିଆଜ ଭଲ୍ସେ ଭାଜି ହେବା ବୋଲି। ତ ଦେଖୁନ୍, ମୁଇଁ ଢାବି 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 ଆଲୁ ଆର୍ ପିଆଜକେ ଭାଜିଦେମି। ଆଉ ଆଲୁ ପିଆଜ କିନି ଆଲୁ ନି ସିଝିଲେ ଭଲ୍ ଲାଗ୍ବା କେଁ? କେନ୍ ତୁନ୍ ଶାଗ୍ ବି ରାନ୍ଧମା, ସେଥିରେ ଯଦି ନି ସିଝିଲେ ହେଲେ ଭଲ୍ ଲାଗ୍ବା କେଁ? ତ ଏଠାନେ ଆଲୁ ଦେଖୁନ୍ 50% ପୁରା କୁକ୍ ହେଇ ସାରିଲା ପରେ ତାପରେ ଆମେ ପକାମା ଶାଗ୍। 50% ବେଲେ କାଣା, ଟିକେ ଅଧା ସିଝିଥିବା ଆଲୁ ଆରୁ ଦରସିଝା, ଯେନ୍ଟାକି ଦରସିଝା ହେଲେ ଏଠାନେ ଯେନ୍ କାଟିକିରି ରଖିଥିଲି ମେଥି ଶାଗ୍କେ, ସେଟାକେ ମୁଇଁ ପକେଇ ଦଉଛେଁ। ଆଉ ଆକ୍ଚୁଆଲି ନା ମତେ କିନି ଶାଗ୍ ମାନେ ବହୁତ ପସନ୍ଦ, ସେଥିର୍ଲାଗି ମୁଇଁ ଶାଗ୍ର ରେସିପି ବେଶୀ ଦେସି ଦେଖିବେ ତ, ଅଲଗା ଜିନିଷ୍ର ହେତେ ଦିଏଁ ହିନି। ତ ସେଥିର ଲାଗି ତ ଆଉ ଶାଗ୍ ମାନେ କିଏ କେନ୍ତା ଭେରାଇଟି ଭେରାଇଟି ରାନ୍ଧସନ୍ ଦେଖ୍ବେ। ଆଉ ତରକାରୀ ତ ହେଇ ମସଲା କଷିକିନା ସମସ୍ତେ ଲଗାସନ୍, ହେଥିର୍ ଲାଗି ମୁଇଁ ହେ ତରକାରୀ ପତର୍ ହେଥିର ରେସିପି ସେୟାର୍ ନି କରେ। ତ ଶାଗ୍କେ ଲଗେଇଦେମା, ନି ଘାଣ୍ଟିନ ଆର୍ ଢାବି ଦେଇଛେଁ ମୁଇଁ, କାଏଁଯେ କି ସେ ଯେନ୍ ମାନେ ବେଶୀ ହେ କିନି ଆଉ କଢ଼େଇ ଟିକେ ଛୋଟ୍ ପଡ଼ିଯାଉଛେ। ତ ଢାବି ଦେଲା ପରେ ଶାଗ୍ ଟିକେ ସଫ୍ଟ ହେଇଗଲା ପରେ ଟିକେ ତାର୍ କ୍ୱାଣ୍ଟିଟି କମିଯିବା ବେଲେ ଆମକୁ ଠିକ୍ ଜାଗା ହେବା। ସେଥିର ଲାଗି ମୁଇଁ ନି ଘାଣ୍ଟିକିନା କେତେ ମିନିଟ୍ ଜଷ୍ଟ ଢାବି ଦେଇଛେଁ। କେତେ ମିନିଟ୍ କାଣା, ଶାଗ୍ ସଫ୍ଟ ହେବାର୍ ତକ୍। ମୁଇଁ ବି ପାଗଲ୍ ହେଇଗଲିନ, କାଣା ବେଲେ କାଣା କହିଦଉଛେଁ। ତ ଦେଖୁନ୍, ଆମର୍ ଶାଗ୍ର କ୍ୱାଣ୍ଟିଟି ଟିକେ କମିଗଲା ପରେ ତାପରେ ଏଇଟାକେ ଯେନ୍ ଘାଣ୍ଟମା ଏବେ ଆମେ। ଦେଖୁନ୍, ତଳେ ଯେନ୍ ଆଳୁ ପିଆଜ ହେ ସବୁ ଯେନ୍ ଅଛେ, ଉପର୍ ତଲ୍ ଉପର୍ ତଲ୍ କରିଦେଲେ ହେବା। ଆଉ ଇ ଜାଗାରେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ ପୁରା ଲୋ କରିଦେଇଛେଁ। ହେତ୍କି ବେଲେ ହାଇ ଥିଲା, ଶାଗ୍ ସଫ୍ଟ ହେବା ବୋଲି, ତାର୍ ପାଏନ୍ ମରିଯିବା ବୋଲି ପୁରା ହାଇ କରିଥିଲି। ଏବେ ଘାଣ୍ଟଲା ଟାଇମ୍ରେ ମୁଇଁ ପୁରା ଟିକେ ଲୋ କରିଦେଇଛେଁ। ଆଉ ଏବେ ଫିର୍ ବଢ଼େଇଦେଲି। ଦେଖୁନ୍, ଘାଣ୍ଟି ଦେଲା ପରେ ଫିର୍ ବଢ଼େଇଦେଲି ବେଲେ ହାଇ ଫ୍ଲେମ୍ରେ ପୁରା ଭାଜି ହେବା। ଏଇଟା ଶାଗ୍ ଭଜା ନା, ତ ଘାଏ କେତେବେଲେ କମ୍ କରିଛେଁ, କେତେବେଲେ ବଢ଼ଉଛେଁ। ମୁଇଁ କେନ୍ତା କେନ୍ତା ରାନ୍ଧୁଛି ମୁଇଁ ବି ସୋର୍ ନି ପାଇବାର୍। ଭଏସ୍ ଓଭର୍ ଦେଲା ବେଲେ କାଇଁ କମ୍ କଲି କି ଜାନେ। ସାୟଦ୍ ଇଟା କେନ୍କେ ଗଲି ବେଲେ ଟିକେ କମ୍ କରିଦେଲି। ବାବୁ ଆସ୍ଲା ବେଲେ କିନି ତାନିକେ ଗଲି ବେଲେ ପୁଡ଼ି ପୁଡ଼ା ଯିବା ବୁଆ ବୋଇଲି ଆର୍ ହେଟା କମ୍ କରିଦେଲି। ତ ସେଥିର ଲାଗି ନାହେଲେ କଣ୍ଟିନ୍ୟୁଅସ୍ଲି ପୁରା ହାଇ ଫ୍ଲେମ୍ରେ ଶାଗ୍କେ ଭାଜ୍ବେ। ଆଉ ଭାଜି ହେଇଗଲା ପରେ ଆମେ ଯେନ୍ ଆଗରୁ କାଟିକି, ଇ ଜାଗାରେ ମୁଇଁ ପୁରା ସେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଦୁଇଟା ନେଇଯାଇଛେଁ। ଆଉ ଟିକେ ଜଷ୍ଟ ଭାଜି ହେଇଗଲା ପରେ ଇ ଜାଗାରେ ମୁଇଁ ପକାଲି ଆଗରୁ କାଟିକି ରଖିଥିବାର ପାତଲଘଣ୍ଟା ମିଡ଼ିୟମ୍ ସାଇଜ୍ର ଦୁଇଟା। ନିଜର୍ ଶାଗ୍ ମାନେ ଯେତ୍କି ହେଇଥିବା ତାର୍ କ୍ୱାଣ୍ଟିଟି ଦେଖିକିରି ଆମକୁ ପାତଲଘଣ୍ଟା ନେବାର୍ ଅଛେ ଯେ କେତେ ଲାଗ୍ବା। ତ ମୁଇଁ ଦୁଇଟା ନେଇଯାଇଛେଁ। ଆଉ ଏଟାକେ ସବୁ ପୁରା ହାଇ ଫ୍ଲେମ୍ରେ କିନି କଣ୍ଟିନ୍ୟୁଅସ୍ ଭାଜ୍ମା। ଆଉ ଯେହେତୁ ଆମେ ପାତଲଘଣ୍ଟା ଦେଇଛୁଁ, ତ ଟିକେ ଢାବିଦେମା, ଆମର୍ ପାତଲଘଣ୍ଟାଟା ସିଝବା, ନାହେଲେ କଞ୍ଚା କଞ୍ଚା ଲାଗ୍ବା, ନି ସିଝଲେ ଭଲ୍ ନି। ଜଷ୍ଟ ବେଶୀ ନି, ମିନିଟେ ଖଣ୍ଡେ ଢାବିଦେମା। କଣ୍ଟିନ୍ୟୁଅସ୍ଲି ପୁରା ହାଇ ଫ୍ଲେମ୍ରେ ଶାଗ୍, ପାତଲଘଣ୍ଟା, ଆଲୁକେ ପୁରା କେଚି କେଚି ମାନେ ଭାଜ୍ମା, ଇଏ ଯେନ୍ଟାକି ଆମର୍ ପାତଲଘଣ୍ଟା ବି ବିଲିଯିବା, ଆଲୁ ଯେନ୍ ବଡ଼ ବଡ଼ ପିସ୍ ଛୋଟ୍ ଛୋଟ୍ ହେଇଯିବା, ଶାଗ୍ ବି ଯେନ୍ ଢେଣା ଢେଣା ଅଛେ ସେଟା ବି ପୁରା ମାନେ ସବୁ ମିକ୍ସ ହେଇଯିବା ଏନ୍ତା କେଞ୍ଚି ଦେଲା ପରେ। ଦେଖୁନ୍, ମୁଁ ପୁରା ଏଇଟା କେଞ୍ଚି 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 ଭାଜିଦେମି ଶାଗ୍କେ। ଆଉ ଆମେ ତ ବୁଆ ଏନ୍ତା ରାନ୍ଧସୁଁ ଶାଗ୍, ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ କେନ୍ତିକିରି ଜାନ୍ମି? ମତେ କମେଣ୍ଟ କରିକିରି ବତାବେ ବେଲେ ବତାବେ। ତ ଦେଖୁନ୍, ଆଉ ଟିକେ ଢାବିଦେମା ଫିର୍ ସଫ୍ଟ ହେବା ବୋଲି। କେଞ୍ଚି ସାରିଲା ପରେ ବେଶୀ ନି, ଅଧା ଅଧା ମିନିଟ୍ ଢାବି ଢାବି ଏଇଟା ଘାଣ୍ଟତେ ଯିମା। ଆଉ ମତେ ନୁନ୍ ଟିକେ କମ୍ ଲାଗ୍ବା ବୋଲି ଭାବ୍ଲି, ଆଉ ଟିକେ ଏଇ ଜାଗାରେ ମୁଇଁ ନୁନ୍ ପକେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ମାନେ ଆମର୍ ଶାଗ୍ଟା ହେଇ ଆସ୍ଲାନ। ଏନ୍ତା ଟିକେ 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 ଢାବି ଢାବି କଣ୍ଟିନ୍ୟୁଅସ୍ ସେଟାକେ ଭାଜୁଥିଲେ କିନି ଶାଗ୍ ବହୁତ ବଢ଼ିଆ ହେସି। ତ ଇଟା ଆମର୍ ଶାଗ୍ଟା ହେଇ ଆସ୍ଲାନ ଦେଖୁନ୍। ଆଉ ପୁରାପୁରି ଶାଗ୍ ହେଇସାରିଲା ପରେ ତାପରେ ଏଇ ଜାଗାରେ ଆମେ ଯେନ୍ ଆଗରୁ କୁଟିକିନା ରଖିଥିଲା ସେ ବରି ଭାଜିଲାଟାକେ ପକେଇଦେମା ଆଉ ଘାଣ୍ଟିଦେମା ଆଉ ମିନିଟେ ଢାବିଦେମା। ଦେଖୁନ୍, ମୁଇଁ ବରିକେ ପକେଇଦେଲି ଆଉ ଏଇଟା ପୁରା ଭଲସେ ସବୁକେ ମିକ୍ସ କରିଦେମି। ଆଉ ବରିକେ ଆମର୍ ବରି ଟିକେ ଦେଲେ ଯେନ୍ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗ୍ବା, କୁରୁମ୍ କୁରୁମ୍ କର୍ସି କିନି। ଆଉ ଗରମ ଭାତେ ମେଥି ଶାଗ୍ ବହୁତ ଟେଷ୍ଟ ଲାଗ୍ସି, ମାନେ ସରି, ଗରମ ଭାତେ କହୁଛେଁ, ଗରମ ଗରମ ମେଥି ଶାଗ୍ ବାସି ଭାତରେ ୟା ଫିର୍ ଗରମ ପଖାଲରେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଯେନ୍ ଖରା ମାସେ ଆମେ ଯେନ୍ ପଖାଲ ଭାତ ବନାସୁଁ କିନି, ତ ସେଥିରେ ଏଇଟା ବହୁତ ଭଲ୍ ଲାଗ୍ସି। ଶୁଖା ଭାତେ ବି ଭଲ୍ ଲାଗ୍ସି ଯେ, ବାକି ପଖାଲ୍ ଭାତରେ, ବାସି ଭାତରେ ମେଥି ଶାଗ୍ଟା ବହୁତ ଟେଷ୍ଟ ଲାଗ୍ସି। ତ ହେଇଗଲା ମୋର୍ ମେଥି ଶାଗ୍ ରେଡ଼ି।
ଫାଇନାଲି ରନ୍ଧା ବଢ଼ା ତ ସରିଗଲାନ। ତ ଚାଲୁନ୍, କାଣା କାଣା ଆମେ ବନେଇଛୁଁ ଯେ ଆପଣମାନଙ୍କୁ ସେୟାର କରମି, ମାନେ ସରି, ଆପଣମାନଙ୍କୁ ଦେଖାମି। ଆଉ ହେଇଛେ, ଏଟା ହଉଛେ ଡାଲମା। ଆଜି ମୁଇଁ ରାନ୍ଧିଛେ, ମୁଇଁ ବନେଇଛେ। ସମସ୍ତେ ବହୁତ ତାରିଫ କରୁଥିଲେ, ମୋତେ ଉଷା ହେଇଗଲା, ଖାଇ ବସିଛନ୍ ସମସ୍ତେ। ଆଉ ଏଇଟା ଦେଖୁନ୍, ଟମାଟୋ ଭଜା। ଏଥିରେ କଞ୍ଚା ମିର୍ଚା, ଧନିଆ ପତ୍ର ଦେଇକିରି ଚିଟକିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍ ଶାଗ୍, ସେ ଯେନ୍ ରାଇସ୍ ଖଡ଼ା ଶାଗ୍ ନି କେଁ, ବରି ବିରି ଦେଇକିରି ରନ୍ଧା ହେଇଛେ। ଆଉ ଏଇଟା ହଉଛେ ସାଲାଡ଼, ମୋର ଏକଲା ରଖା ହେଇଛେ, ବାକି ଲୋକ ନେଲେନ। ଏଇଟା ହଉଛେ ଝୁନଗା ଆଳୁ ଭଜା, ଯେନ୍ଟାକି ମୋର୍ ଲାଗି ରଖା ହେଇଛେ। ଆଉ ଟମାଟୋ ସାଙ୍ଗେ ଚିଟକିବା ଲାଗି ଏଇଟା ମିର୍ଚା ଭଜା ହେଇଥିଲା, ନେଲେନ ସମସ୍ତେ, ଆରୁ ମୁଇଁ ଅଛେ ବାକି। ଏଇଟା ଏଇଥରଟା ଅଧା ଲୋକ ନେଲେନ। ଟମାଟୋ ବହୁତ ସାରା ଭାଜିଥିଲୁ। ଇହାଦେ ପାତଲଘଣ୍ଟା ଶସ୍ତା ହେଇଛେ କି ନି କହ ବେଲେ ଯାହା ଇଚ୍ଛା ତାହା ଖାଉଛୁ। ଦେଖୁନ୍, ଏଇଟା ମିର୍ଚା ଆରୁ ଟମାଟୋ ଭଜା, ସରି, ପାତଲଘଣ୍ଟା ଭଜା ବାହାରି ଯାଉଛି। ସାଲାଡ଼ ଏଇଟା ମୋର୍ ଲାଗି, ଏଇଟା ଡାଲମା, ଏଇଟା ଶାଗ୍ ଭାଇଛି, ଏଇଟା ବି ଢାବି ଦେସି, ସରି। ଝୁନଗା ଆଳୁ ଭଜା। ଏଇଟା ତ ମୋର୍ ସୁପର ଟେଷ୍ଟି ଫେଭରାଇଟ୍ ମେଥି ଶାଗ୍। ମତେ ନା ଶାଗ୍ ବହୁତ ପସନ୍ଦ ଲାଗ୍ସି। ମୁଇଁ ଯେନ୍ ଶାଗ୍ ହଉ ଖାଏସି, ସାଧା ଅଲଗା ଜିନିଷ୍ ପଛେ ନି ଖାଏ, ବାକି ଶାଗ୍ ଏକା ବହୁତ ଖାଏସି। ମତେ ବହୁତ ହି ଭଲ୍ ଲାଗ୍ସି ପୁରା। ଧନ ଖାଏସି, ଦେଖୁନ୍, ଏଇଟା ତାର୍ ଲାଗି ନଉଛେ। ମୁଇଁ ଯାହା ଶାଗ୍ ଡାଲ୍ ଖାଏସି, ଇ ବି ସବୁ ଖାଏସି। ଅଲଗା ଛୁଆମାନେ ଖାଇବାର୍ ଲାଗି ପସନ୍ଦ ନି କରନ୍। ମୋର୍ ଛୁଆ ସବୁ ଶାଗ୍ ଖାଏସି ନି ବେଟା? ସବୁ ଖାଏସୁ ନି ଧନ? ଶାଗ୍ ଟିକେ ଖା ତ, ମାମ୍ ଟିକେ କରିଦେ ତ। ମାମ୍ ଖୁଆଇଦେମି ନି, ଚଟ୍ କର, ଫୁକିଦେମି। ଚଟ୍ ବୋଲି ଠକୁଛୁ ମତେ। ଧର, ଧର। ଶାଗ୍ କିଏ ଖାଏସି ବେଟା? ଶାଗ ଧନର।